ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋନୋମି ସେଣ୍ଟରରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ପୁଣି ଏକ ନୂତନ ସ୍ୱାଦର ଭିଡ଼ିଓ ମୁଁ ସମସ୍ତଙ୍କୁ ଭେଟି ଦେବାକୁ ଚାହୁଁଛି। ଆଜିର ବିଷୟବସ୍ତୁ ରହିଛି ବିଛା ଏବଂ ଧନୁ, ବୁଧ ଶୁକ୍ର କ'ଣ ଦେବେ, କାହିଁକି ଦେବେ? ଇଏ ହେଲା ଆଜିର ବିଷୟବସ୍ତୁ। ଏ ବିଷୟବସ୍ତୁକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିର ଶୁଣିବାର ମଜା ବି ନିଅନ୍ତୁ ଏବଂ କିଛି ଆପଣ ଏଥିରୁ ଲାଭ ଉଠାନ୍ତୁ। ଏବେ ଯିବା ବିଷୟବସ୍ତୁକୁ। ଯେତେବେଳେ ଜୁଲାଇ 31 ତାରିଖ ହେବ, ସେତେବେଳକୁ ଶୁକ୍ର କର୍କଟ ରାଶିରୁ ସିଂହ ରାଶିକୁ ଚଳୟମାନ ହେବେ। ତେଣୁ ଯେତେବେଳେ ସିଂହ ରାଶି କି ଶୁକ୍ର ଚଳୟମାନ ହେବେ, ସିଂହରେ ଅଛନ୍ତି ବୁଧ, ବୁଧଙ୍କ ସହିତ ଶୁକ୍ରଙ୍କର ମିଳନ ହେବ। ତେଣୁ ଦୁଇଟି ଯାକ ହେଲେ ଶୁଭଗ୍ରହ। ଦୁଇଟି ଯାକ ଶୁଭଗ୍ରହ ନିଶ୍ଚିତ ଭାବରେ କିଛି ଭଲ ତ ନିଶ୍ଚିତ କରିବେ ସମସ୍ତଙ୍କ ପାଇଁ, ତଥାପି କିଛି ନେଗେଟିଭ୍ ତାଙ୍କର ପରିଣାମ ରହିଛି। ଆମେ ଯିବା ଯଦି ଏବେ ବିଛା ରାଶିକୁ, ପ୍ରଥମେ ଆରମ୍ଭ କରିବା ବିଛା ରାଶିରେ। ବିଛା ରାଶି ଦେଖନ୍ତୁ, ବିଛା ରାଶି ହେଲା ଅଗ୍ନିତତ୍ତ୍ୱର ରାଶି, ସରି, ଅଗ୍ନିତତ୍ତ୍ୱର ଗ୍ରହ ତାଙ୍କର ମାଲିକ ମଙ୍ଗଳ, କିନ୍ତୁ ରାଶି ହେଲା ଜଳତତ୍ତ୍ୱର। ଯେତେବେଳେ ବିଛା ରାଶିର ଅଧିପତି ମଙ୍ଗଳ, ସିଏ ହେଲେ ଅଗ୍ନିତତ୍ତ୍ୱର, କିନ୍ତୁ ରାଶି ହେଲା ଜଳତତ୍ତ୍ୱର ରାଶି। ତେଣୁ ଇଏ ନିଆଁ ପାଣିର କଥା, ତେଣୁ ସବୁବେଳେ ପରସ୍ପର ବିରୋଧୀ ଧର୍ମୀ। ଆପଣଙ୍କର ସପ୍ତମରେ ରହିଛି ବର୍ତ୍ତମାନ ମଙ୍ଗଳ ଏବଂ ଦଶମ ସ୍ଥାନକୁ ଆସିଯିବ ଶୁକ୍ର। ତେଣୁ ଯେତେବେଳେ ସପ୍ତମାଧିପତି ଆଉ ଏକାଦଶର ଅଧିପତି ଆପଣଙ୍କର ହେଲେ ଶୁକ୍ର, ତେଣୁ ସିଏ ଆସି ଦଶମ ରହିବେ। ନିଶ୍ଚିତ ଭାବରେ ଯେତେବେଳେ କେନ୍ଦ୍ର ସ୍ଥାନରେ ଆପଣଙ୍କର ଶୁକ୍ର ରହିବେ, ବୁଧ ରହିବେ, ନିଶ୍ଚିତ ଭାବରେ ଇଏ ଗୋଟେ ସରସ୍ୱତୀ ଯୁଗକୁ ନିଶ୍ଚିତ ଆମନ୍ତ୍ରଣ କରିବେ। ସରସ୍ୱତୀ ଯୁଗ, ସରସ୍ୱତୀ ଆସିଲେ ଲକ୍ଷ୍ମୀ ବି ଆସିବେ। ତେଣୁ ଇଏ ଗୋଟେ ସୁନ୍ଦର ଯୁଗ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆସି ପହଞ୍ଚିବ। ଆପଣଙ୍କର ବିଦ୍ୟାଠୁ ଆରମ୍ଭ କରିକି ଆପଣଙ୍କର ଧନଧାନ୍ୟ ବୃଦ୍ଧିରେ ଇଏ ସହାୟକ ନିଶ୍ଚିତ ଭାବରେ ହେବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ସପ୍ତମ ସ୍ଥାନରେ ମଙ୍ଗଳ, ସପ୍ତମରେ ଗୋଟେ ମାଙ୍ଗଳିକ ଯୁଗ ହେଇଥାଏ। ସପ୍ତମ ସ୍ଥାନରେ ମଙ୍ଗଳ, ମଙ୍ଗଳ ହେଲେ ପୂଜା। ତେଣୁ ମଙ୍ଗଳ ଯେତେବେଳେ ପୂଜା, ସିଏ ସବୁବେଳେ ଗୋଟେ ସାଙ୍ଗ ଖୋଜନ୍ତି। କିଭଳିଆ ସାଙ୍ଗ ଦରକାର ନା, ଯିଏକି ତାକୁ ସହଯୋଗ କରିପାରୁଥିବ, ଯାହା କାନ୍ଧରେ ପୂଜା ନାଉ ହେବ, ସେଇଭଳିଆ ବ୍ୟକ୍ତି ସାଙ୍ଗରେ ସିଏ ସାଙ୍ଗ ଖୋଜୁଥାନ୍ତି। ତା ସାଙ୍ଗ ଆକ୍ଚୁଆଲି ଯଦି ଶୁକ୍ର ଭଳିଆ ସାଙ୍ଗ ତାକୁ ଜଣେ ମିଳିଯାଏ, ତାହେଲେ ଶୁକ୍ର ହେଲେ କଣା, ତେଣୁ ଇଏ ହେଲେ ପୂଜା। ତେଣୁ ପୂଜା ଯଦି କଣାର ସାଙ୍ଗରେ ସାଙ୍ଗ ହୁଏ, କଣା ବି ଚାହେଁ ପୂଜା ଭଳିଆ ଲୋକକୁ ଯଦି ନାଉ କରେ, ତାହେଲେ ତାର ଆଖିକି ବି ମଧ୍ୟ ସିଏ ଠିକ୍ ବାଟରେ ଚାଲିପାରିବ। ତେଣୁ ଇଏ କଣା ଆଉ ପୂଜା କଥାରେ ଅଛି, କଣା ପୂଜା ଯେବେ ହୋଇବେ ଯୋଡ଼ା, ଇଏ ଭିକାରୀ ହେଲେ ବି ଚଢ଼ିବ ଘୋଡ଼ା, ଇଏ କଥାରେ ଅଛି। ତେଣୁ ପୂଜା ସବୁବେଳେ ଚାହେଁ ଯେ କଣା ଶୁକ୍ର ସାଙ୍ଗରେ ନାଉ ହେବ। ତେଣୁ ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି ଶୁକ୍ର ଉପରେ, ତେଣୁ ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ଆପଣଙ୍କ ପାଇଁ ସ୍ପେସିଆଲି, ଯେହେତୁ ଆପଣଙ୍କର ବୁଧ ହେଲେ ମାନେ ଯୋଗକାରକ ଆପଣଙ୍କ ପାଇଁ, ଏକାଦଶ ସ୍ଥାନର ମାଲିକ ବୁଧ, ମଙ୍ଗଳ ମଧ୍ୟ ଆପଣଙ୍କର ଲଗ୍ନାଧିପତି। ତେଣୁ ମନେ ରଖନ୍ତୁ, ଏକାଦଶ ହେଲା ଆସିବାର ସ୍ଥାନ। ତେଣୁ ଏକାଦଶ ଯେତେବେଳେ ସ୍ଥାନ, ଯେତେବେଳେ ଶୁକ୍ର ରହିବେ ଦଶମରେ, ମଙ୍ଗଳ ନିଶ୍ଚିତ ଭାବରେ ତାଙ୍କୁ ଦୃଷ୍ଟି ଦେବେ। ଇଏ ଗୋଟେ ପ୍ରକାର କିଛି ପଜିଟିଭ୍ ହେଲେ ବି କିଛି ନେଗେଟିଭ୍ ରହିଛି। ଯଦି ଆପଣ ଠିକ୍ ବାଟରେ ଚାଲିବେ ବା ଠିକ୍ ଉଚିତ ଢଙ୍ଗରେ ଆପଣ ଚାଲିବେ, ଆପଣ ନିଶ୍ଚିତ ଭାବରେ ଏହାର ଅନେକ କିଛି ସୁଫଳ ପାଇବେ। କାରଣ ଏହି ସମୟରେ ନିଶ୍ଚିତ ଭାବରେ ଯେହେତୁ ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି ଶୁକ୍ର ଉପରେ, ନିଶ୍ଚିତ ଭାବରେ ପ୍ରେମର ଗୋଟେ ଝଲକ ଆପଣ ଦେଖିବେ। ଯେଉଁମାନେ ଅବିବାହିତ ଅଛନ୍ତି, ଯେଉଁମାନେ ବିବାହ କରିନାହାନ୍ତି ବା ବିବାହ କରିବା ପାଇଁ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂତନ ପ୍ରେମ ତାଙ୍କ ପାଖକୁ ସୁଯୋଗ ଆସିପାରେ। ତେଣୁ ସେମାନେ ଏ ଦିଗ ପ୍ରତି ମଧ୍ୟ ସତର୍କ ହେବେ। କାହିଁକି ନା ଯେତେବେଳେ ଗୋଟେ ଦୃଷ୍ଟି ପଡ଼ୁଛି ମଙ୍ଗଳଙ୍କର ଶୁକ୍ର ଉପରେ, ତେଣୁ ନିଶ୍ଚିତ ଭାବରେ କୌଣସି ଅପୋଜିଟ୍ ସେକ୍ସ ସହିତ ରିଲେସନ୍ ବଢ଼ିବ, ମନେ ରଖନ୍ତୁ ଏ ସମୟରେ। ତେଣୁ ସେ ଦିଗ ପ୍ରତି ଆପଣ ଯଥେଷ୍ଟ ସାବଧାନ ମଧ୍ୟ ହେବେ, କାହିଁକିନା ଆପଣଙ୍କ ଆଗକୁ କ୍ୟାରିୟର ପଡ଼ୁଛି, ଆପଣଙ୍କର ଭବିଷ୍ୟତ ଅଛି। ତେଣୁ ଯଦି ଏସବୁ କାମରେ ଆପଣ ପ୍ରେମ ଫାସରେ ଆବଦ୍ଧ ହୋଇଯିବେ, ନିଶ୍ଚିତ ଭାବରେ ଆପଣ କ୍ୟାରିୟରଟି ନିଶ୍ଚିତ ଭାବରେ ତଳମୁହାଁ ହେବ। ତେଣୁ ସେଥିପ୍ରତି ଆପଣ ଟିକେ ସତର୍କ ହେବେ। ଯଦି ସେଥିପ୍ରତି ସତର୍କ ହେଲେ ଏବଂ ସମ୍ପର୍କଟାକୁ ବେଶୀ ଦୂରକୁ ଭାବି ଚିନ୍ତିକି ନ ଆଗେଇଲେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସରସ୍ୱତୀ ଲକ୍ଷ୍ମୀ ଯୋଗୁଁ ଆପଣଙ୍କ ପ୍ରତି 100% ଫଳପ୍ରଦ ହେବ। ଯଦି ଆପଣ ସେ ଦିଗକୁ ଆଗେଇ ଯିବେ, ଯଦି ପ୍ରେମ ଫାସରେ ଆପଣ ପଡ଼ି, ତେଣୁ ଯଦି ଆପଣ ସେ ଦିଗକୁ ଆଗେଇବେ, ନିଶ୍ଚିତ ଭାବରେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେବେ। ଆପଣଙ୍କର ହୁଏତ ଏ ମାନେ ସିକ୍ରେଟ୍ କଥାଟି ହୁଏତ ପ୍ରଘଟ ହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଅସୁବିଧାରେ ପକାଇବ, ଆପଣ ମନ କଷ୍ଟ ହେବ। ତେଣୁ ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ଯତ୍ନବାନ ହେବେ। କାହିଁକି ନା ଆପଣ ହେଲେ ଆପଣଙ୍କ ଗ୍ରହ ହେଲା ଅଗ୍ନିତତ୍ତ୍ୱର। ସବୁବେଳେ ଅଗ୍ନି ଚାହିଁବ କେମିତି ତା'ର ଅଗ୍ନିଟାକୁ ବା ସିଏ ସନ୍ତୁଷ୍ଟ ହେବା ପାଇଁ ଚାହିଁବ, ପ୍ରଜ୍ୱଳିତ ଅଗ୍ନି ତା'ର ସେ କାମନା ବାସନାରୁ ସିଏ ସବୁବେଳେ କେମିତି ତାର ଫାଇଦା ନେବା ପାଇଁ ଚାହିଁବ ମଙ୍ଗଳ। ତେଣୁ ସିଏ ଶୁକ୍ର ସହିତ ସବୁବେଳେ ସମ୍ମିଳିତ ହେବା ପାଇଁ ଚେଷ୍ଟା କରିବ। ଏ ହେଉଛି ମାନେ ମୁଖ୍ୟ ପ୍ରସଙ୍ଗ ଆଜି। ତେଣୁ ଆପଣମାନେ ୟାକୁ ଗଭୀର ଭାବରେ ଏ ଜିନିଷକୁ ବୁଝନ୍ତୁ ଏବଂ ସେଇ ଅନୁପାତରେ ଆପଣ ଆଗାନ୍ତୁ। ଆପଣଙ୍କର ସପ୍ତମରେ ମଧ୍ୟ ରହିଛି ବୃହସ୍ପତି। ଯେତେବେଳେ ମଙ୍ଗଳ ବୃହସ୍ପତିଙ୍କ ଯୋଗ, ଗୋଟେ ଭଲ ଯୁଗ, ତେଣୁ କିଛି ଅସୁବିଧା ନାହିଁ। ଆଉ ଆପଣଙ୍କର ବୃହସ୍ପତିଙ୍କ ଯେତେବେଳେ ପଡ଼ୁଛି ଏକାଦଶକୁ, ସିଏ ମଧ୍ୟ ଗୋଟେ ଆସିବାର ସ୍ଥାନକୁ ଦେଖାଉଛି, ଏକାଦଶ ଲାଭର ସ୍ଥାନ। ତେଣୁ ପଇସା ପତ୍ର ଆପଣ ନିଶ୍ଚିତ ଭାବରେ ଅର୍ଥ ଆପଣଙ୍କ ପାଖକୁ ଆସିବ, ଲକ୍ଷ୍ମୀ ନିଶ୍ଚିତ ଆପଣଙ୍କୁ କୃପା କରିବେ, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଟିକିଏ ଆପଣ ଏଇସବୁ ଦିଗ ପ୍ରତି ଟିକିଏ ଯତ୍ନବାନ ହେବା ଉଚିତ। ଏବେ ଯିବା ଧନୁରାଶି ବିଷୟରେ କଥା। ଧନୁରାଶିରେ ଆପଣଙ୍କର ଷଷ୍ଠରେ ମଙ୍ଗଳ ଅଛନ୍ତି। ଆପଣଙ୍କର ଧନୁ ବ୍ୟକ୍ତିମାନେ ଆପଣଙ୍କର ହେଲା ଲଗ୍ନ ହେଲା ଆପଣଙ୍କର ଲଗ୍ନର ଯିଏ ଅଧିପତି ବୃହସ୍ପତି, ସିଏ ହେଲେ ପବନ ତତ୍ତ୍ୱର ଗ୍ରହ, କିନ୍ତୁ ଆପଣଙ୍କର ରାଶି ହେଲା ଅଗ୍ନିତତ୍ତ୍ୱର। ତେଣୁ ଅଗ୍ନି ପବନ ଇଏ ଗୋଟେ ପଜିଟିଭ୍ ଜିନିଷ। ଅଗ୍ନିକି ଯଦି ପବନ ଯଦି ହେଲା, ଅଗ୍ନିର ଜ୍ୱାଳା ବଢ଼ିବ ଏବଂ ଆଉ ଅଗ୍ନି ନିଶ୍ଚିତ ବ୍ୟାପି ଚାଲିବ। ତେଣୁ ଆପଣଙ୍କ ପାଇଁ ମଙ୍ଗଳ ଯେତେବେଳେ ଅଗ୍ନିତତ୍ତ୍ୱର ଗ୍ରହ, ନିଶ୍ଚିତ ଭାବରେ ମଙ୍ଗଳ ଆପଣଙ୍କର ରହିଛନ୍ତି ଷଷ୍ଠରେ। ତ ଷଷ୍ଠରେ ମଙ୍ଗଳ ଜମା ଭଲ ନୁହଁ। ଆପଣଙ୍କ ପାଖକୁ ଶତ୍ରୁ ସବୁ ବିଭିନ୍ନ ପ୍ରକାର ଶତ୍ରୁ ଆପଣଙ୍କର ହେବେ। ଶତ୍ରୁଙ୍କ ସହିତ ବା ରୋଗ କିଛି ଆସିକି ପହଞ୍ଚିବ, ଆପଣ ରୋଗ ସହିତ ଲଢ଼େଇ କରିବେ, ଶତ୍ରୁଙ୍କ ସହିତ ଲଢ଼େଇ କରିବେ। କିନ୍ତୁ ଯେତେବେଳେ ଶୁକ୍ର ଆସି ପହଞ୍ଚିବେ ଆପଣଙ୍କର ସିଂହରେ, ସେତେବେଳେ ନିଶ୍ଚିତ ଭାବରେ ଶୁକ୍ର ଭାଗ୍ୟସ୍ଥାନକୁ ଆସିଯିବେ। ଆପଣଙ୍କର ସିଂହ ହେଲା ଭାଗ୍ୟସ୍ଥାନର ନବମ ସ୍ଥାନର କଥା। ତେଣୁ ନବମ ସ୍ଥାନରେ ଯେତେ ବୁଧ ଆଉ ଶୁକ୍ର ରହିଯିବେ, ଇଏ ନିଶ୍ଚିତ ଭାବରେ ଏକ ସକାରାତ୍ମକ ଆପଣଙ୍କ ପାଇଁ ନିଶ୍ଚିତ ଫଳ ଆଣିବେ। କାରଣ ଆପଣଙ୍କର ଯେ ଶୁକ୍ର ଆପଣଙ୍କର ଷଷ୍ଠାଧିପତି ହେଲେ ମଧ୍ୟ ସେ ଆପଣଙ୍କର ଏକାଦଶ ଘରର ମାଲିକ। ତେଣୁ ଏକାଦଶ ମଧ୍ୟ ଧନ ଆସିବାର ଜାଗା। ତେଣୁ ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ଆପଣ ଯେଉଁ ଯଦି ଷଷ୍ଠ ହେଲା ରୋଗର ସ୍ଥାନ, ଟିକେ ଆପଣ ଦେହ ପାକୁ ଦେଖିବେ। ଆଉ କିଛି ହର୍ମୋନାଲ୍ ପ୍ରୋବ୍ଲେମ୍ ବା ଡାଇବେଟିସ୍ ହେଉ କି ଥାଇରଏଡ଼୍ ହେଉ, ଏସବୁ ରୋଗ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏସବୁ ଦିଗକୁ ଧ୍ୟାନ ଦେଲେ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କର କୃପା ପାଇବେ ଏବଂ ସରସ୍ୱତୀଙ୍କ କୃପା ନିଶ୍ଚିତ ପାଇବେ। ଯେଉଁ ପିଲାମାନେ ବା ବିଦ୍ୟାଧ୍ୟୟନର ବିଦ୍ୟାର୍ଥୀମାନେ ମଧ୍ୟ ଏଥିରେ କିଛି ଲାଭବାନ ହେବେ। ଆଉ ଏ ରାଶିର ପ୍ରାୟ ବୁଧ ଶୁକ୍ର ନିଶ୍ଚିତ ଯୋଗ ହେଇଯିବ, ଗୋଟେ ଭଲ ଯୋଗ ସୃଷ୍ଟି କରିବେ। ଆଉ ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ଆଗକୁ ଆଗକୁ ମାଡ଼ି ଚାଲିବେ, କୌଣସି ପ୍ରତିବନ୍ଧକ ନାହିଁ। ଯେହେତୁ ଆପଣଙ୍କର ଶନି ଅଛନ୍ତି ତୃତୀୟରେ ଏବଂ ଚତୁର୍ଥରେ ରାହୁ ଅଛନ୍ତି, ଆପଣ ଦେଖି ଚାହିଁ ଯେ ଆପଣ ସାଙ୍ଗସାଥି ଟିକେ ମିଶାମିଶି କରିବେ, ଯେମିତି ମାନେ ଖରାପ ସାଙ୍ଗ ବା ଖରାପ ଲୋକଙ୍କ ସହିତ ନ ମିଶିବା, ତାଙ୍କ ସହିତ ସଂଯମର ସହିତ କଥାବାର୍ତ୍ତା କରିବା ଟିକେ କରିବେ। ତେଣୁ ଦେଖିବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବୁଧ ଶୁକ୍ର ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଆଶୀର୍ବାଦ ହେବେ, କୌଣସି ଅସୁବିଧା ନାହିଁ। ତେଣୁ ଏ ହେଲା ଆଜିର ଦୁଇଟି ରାଶିର କଥା, ବିଛା ଏବଂ ଧନୁ ରାଶିର କଥା। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁକ୍ର ଆଶୀର୍ବାଦ ନେଇ ଆସିବେ ଏବଂ ବୁଧ ଶୁକ୍ରଙ୍କ ମିଳନ ଆପଣଙ୍କ ପାଇଁ ନିଶ୍ଚିତ ଆଶୀର୍ବାଦ ହେବ। ଆପଣଙ୍କ ଜୀବନ ନିଶ୍ଚିତ ହସି ଉଠିବ, ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ, ଆପଣଙ୍କ ଦିନ ନିଶ୍ଚିତ ଭାବରେ ଭଲରେ ଯିବ। ଏଇ ଆଶା କାମନା କରି ମୁଁ ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତିରେ ଭଗବାନ ପାଖରେ ଡାକୁଛି। ଆପଣ ଦୁଇ ରାଶି, ଦୁଇ ବ୍ୟକ୍ତି ବିଶେଷ, ଆପଣ ନିଶ୍ଚିତ ଭାବରେ ଭଲରେ କଟାନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ହସ ଖୁସିରେ ଜୀବନଟିକୁ ଆଗେଇ ନିଅନ୍ତୁ। ଏତିକି ରହିଲି, ଧନ୍ୟବାଦ।